ମୋ ଗୋଡ଼ ମୋଡ଼ିଦିଏ, ତମର କଣଟା କ୍ଷତି ହେଇଯାଉଛି?
କ୍ଷତି କିଛି ନ ହୋଇପାରେ, ହେଲେ ଏଇ ଘରେ ଚାକରାଣୀ ମାନେ ବି ସମ୍ମାନ ଦିଆଯାଏ। ତା ଛଡ଼ା ରାଣୀର କା ଗୋଡ଼ ମୋଡ଼ିବା ଇଚ୍ଛା ନାହିଁ।
ରାଣୀର ଇଚ୍ଛା ଉପରେ କୌଣସି ସିଦ୍ଧାନ୍ତ ନିଆଯାଇପାରିବ, କାରଣ ରାଣୀ ହେଉଛି ଏ ଘର ଚାକରାଣୀ। ମୁଁ କହୁଛି ମାନେ ସିଏ ମୋ ଭାଇ ଗୋଡ଼ ମୋଡ଼ିବାକୁ ନିଶ୍ଚୟ ଯିବ।
ଅପା ମୋର ଏଠି ଗୋଟେ ପଦେ କଥା କହିଲା, ବଢିଆ କଥାଟେ କହିଲା। କାରଣ ଘର ଚଟାଣରେ ପଡିଥିବା ପଥର ଯଦି ତା ମାଲିକକୁ କହେ, ତମେ ଘରକୁ ଆସିଥିବା ଅତିଥି, ମୋ ଉପରେ ପାଦ ପକେଇ ଆସିବନି, ହେଲେ ଘରର ମାଲିକ ସେଇ ପଥର ସହିତ ଝଗଡ଼ା ନ କରି ସେଇ ପଥରକୁ କାଢି ଫୋପାଡ଼ି ଦବ ଆଉ ଗୋଟେ ନୂଆ ପଥର ରଖିଦବ।
ଘରର ଝାଡୁ ଯଦି ବେଡରୁମ ବ୍ୟତୀତ ଅଗଣା ଅଳିଆକୁ ମନା କରେ, ମାଲିକ କଣ କରେ ଜାଣିଛୁ? ସେ ଝାଟ ଫିଙ୍ଗି ଦେଇ ନୂଆ ଝାଡୁ ନେଇ ଆସେ।
ଛୋଟ ମୁହଁରେ ବଡ କଥାଟିଏ କହୁଛି ମା। ଝାଡୁ ତା ନିଜ ସ୍ୱାର୍ଥ ପାଇଁ ନୁହେଁ, ବରଂ ମାଲିକର ସ୍ୱାର୍ଥ ପାଇଁ ଅଗଣାରେ ବ୍ୟବହାର ହବନି ବୋଲି ମନା କରୁଥିଲା। କାହିଁକି ନା ଅଗଣାରେ ବ୍ୟବହାର ହେଇଥିବା ଝାଡୁ ଆଉ ବେଡରୁମରେ ବ୍ୟବହାର କରାଯାଏନି। ଏ କଥା ତ ମାଲିକ ନିଜେ ବୁଝି ପାରୁନାହାନ୍ତି। ଝାଡୁ ଆପତ୍ତି କରିବ କାହିଁକି? କାହିଁକି ଆପତ୍ତି କରିବ? ଚାଲନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ ମୋଡ଼ିଦେବି, ଚାଲନ୍ତୁ।
ଚାଲ ଚାଲ।
ନାଇଁ ଆଣ୍ଟି, ନାଇଁ, ତମର ଗୋଡ଼ ମୋଡ଼ିବା ଦରକାର ନାହିଁ। ମମି, ଯଦି ମାମୁଙ୍କ ଗୋଡ଼ ବିନ୍ଧୁଛି, ତାହେଲେ ତୁ ମୋଡ଼ି ଦଉନୁ।
ତୋ ସାହସ ଲାଗୁନି। ଓହୋ, ମୁଁ ଜାଣିପାରିଲିନି, ଏଇ ଆସିବା ଦିନଠୁ ତୋ ମୁହଁ ବଢିଗଲାଣି। ତୋ ସାହସ ଲାଗୁନି, ମୋ ମୁହଁ ଉପରେ ତୋ ସାହସ ଲାଗୁନି। ଶୁଣ, ତୁ ହଉଛୁ ଚାକରାଣୀ, ଚାକରାଣୀ ରହିବାକୁ ଚେଷ୍ଟା କରିବୁ, ତୋ ପିଲା କେବେ ଇଜ୍ଜତ କରିବାକୁ ଚେଷ୍ଟା କରିବୁ। ତୋରି ପାଇଁ ସେ ମତେ କେତେ କଥା ଦେଲେ।
ଭାଉଜ, ବାଣ୍ଡ ରାକ୍ଷସୀ, ଆଉ ସାଧାରଣ କଥାକୁ ନେଇ ତମେ ଚୁଟକି ଉପରେ ମାରି ଚାଲିଛ।
ମୁଁ ତାକୁ ମାରିବି କି ପୂଜା କରିବି, ସେଇଟା ମୋ ଉପରେ ନିର୍ଭର। ମତେ ଲାଗୁଛି ଏଇଟା ତମ କିମିଆ ପଇସାରେ କଣ କହିଲ? କହୁଛି ରାକ୍ଷସୀ। ମତେ ଗୋଟେ କଥା କହିଲ, ୟାକୁ ମାରିଲେ କି କହିଲେ ତମକୁ ଏତେ ବାଧି ଯାଉଛି କାହିଁକି? ତମେ କଣ ୟାକୁ ବାହା ହେଇକି ରଖିବ ନା କଣ?
ଏମିତିଆ କଥା ଲାଗୁଛ, ତୁ ଏମିତିଆ କଥା କଣ ଲୋ, ମତେ ଭାରି ବାଧୁଛି।
ତୁ ବୋଧେ ଜାଣିନୁ, ଇଏ ଅଲଗା ପ୍ରେମ ଆସିବା ଦିନଠୁ କୁମାରଙ୍କ ମୁଣ୍ଡ ଖରାପ ହେଇଯାଇଛି।
ସେମିତି କୁହନ୍ତୁନି, ମୋ ହାତ ଯୋଡୁଛି, ମନରେ ବଦନାମ ଦିଅନ୍ତୁନି। ଯାହା କହୁଛନ୍ତି କୁହନ୍ତୁନି, ମନରେ ବଦନାମ ଦିଅନ୍ତୁନି। ମତେ ମତେ ଧରୁଛି।
ମା ଦେହର ଶାଶୁ କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ଝିଅଟା ମୋ ମୁହଁ ଉପରେ ଜବାବ ଦଉଛି। ତୋରି ପାଇଁ ମୋ ଦିଅର ମତେ ରାକ୍ଷସୀ ବୋଲି କହିଲା। କେବଳ ତୋରି ପାଇଁ ମୋ ଭାଇ ଏଥର ଅସମ୍ମାନ କଲା। ଆବେ ପିମ୍ପୁଡ଼ି ହେଇ ରୁଖା ଉପରକୁ ଉଠିବା ଜମା ସାହସ କରେ। ତାପରେ ମୋ ଭାଇକୁ କହି ତୋ ଅବସ୍ଥା ଏମିତି କରିବି ଯେ ଦୁନିଆ ଦାଣ୍ଡରେ ମୁହଁ ଦେଖେଇ ପାରିବ। କିଏ ଛିଡ଼ା ହେଇଛୁ? ଚା ଖାଇବୁ।
ଓ କୁମାର ବାବୁ, ବୁଝିପାରିଲେ ତ? ତତେ ଅପମାନ କରିବାର ପରିଣାମଟା ପାଇଲେ ତ? ତିନିଟା ଜିନିଷକୁ ଭଲ ପା। D for da, D for day, D for danger. ଯେଉଁମାନେ ଲୋକମାନେ ମତେ କହନ୍ତି ଡାଡି ଡେଞ୍ଜର। ହିସାବ ଖାତାଟାକୁ ଏଇଠି କ୍ଲୋଜ କରାଗଲା, ହେଲେ ପୁଣି ସମୟ ଆସିଲେ ଖୋଲିବ। ଏ ଅପା।